Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ତୁମର ନୋଟିଫିକେସନ୍ ଆସିଯାଇଛି ଯେ ତୁମର formative assessment 1, summative assessment 1, summative assessment 2, ଏହା ସହିତ ଫର୍ମେଟିଭ୍ ଆସେସମେଣ୍ଟ 2, 3, 4 କେବେ ହେବ ତା ନେଇ ସୂଚନା ଆସିଯାଇଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ଦେଖିପାରିବ। ଠିକ୍ ଅଛି? ତ ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ମୁଖ୍ୟତଃ ଏଇ ଯେଉଁ ଜୁଲାଇ ମାସ, ଠିକ୍ ଅଛି, ଏ ଯେଉଁ ଜୁଲାଇ ମାସ last week, means fourth week, ନହେଲେ ଅଗଷ୍ଟ ମାସ ଫାର୍ଷ୍ଟ ୱିକ୍, ଏ ସମୟରେ ତୁମର ଏକ୍ଜାମ୍ ହେବା ପାଇଁ ଯାଉଅଛି। ତ ତାର ମୁଖ୍ୟତଃ ଯେଉଁ ସିଲାବସ୍ ଅଛି, ବୁଝିପାରୁଛ ନା? ଯେଉଁ ସିଲାବସ୍ ଅଛି, ସେ ସିଲାବସ୍ରେ ତୁମ ସାହିତ୍ୟର ପଦ୍ୟ ବିଭାଗ କଥା ଯଦି ମୁଁ କହିବି, ତେବେ ବନ୍ଦେ ଉତ୍କଳ ଜନନୀ ଏବଂ ଆଉ ଗୋଟେ ଭୀମଙ୍କ ସିଂହନାଦ ରଡ଼ି ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଏଇ ବନ୍ଦେ ଉତ୍କଳ ଜନନୀର ଯେଉଁ ଇମ୍ପୋର୍ଟାଣ୍ଟ MCQ ଅଛି, ତାକୁ ଆମେ ଡିସ୍କସ୍ କରିବା। ଜାଣି ରଖ, ତୁମର ଏଇ ଯେଉଁ ପରୀକ୍ଷାରେ ମୁଖ୍ୟତଃ ଫର୍ମେଟିଭ୍ ପରୀକ୍ଷାରେ 20 ମାର୍କର ପ୍ରଶ୍ନ ଆସିବ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଓଡ଼ିଶାରେ କାନ୍ତକବି ରୂପେ କିଏ ସୁପରିଚିତ? ନୀଳକଣ୍ଠ ଦାସ ନା ଗୋପବନ୍ଧୁ ଦାସ ନା ଗୋଦାବରୀଶ ମିଶ୍ର ନା ଲକ୍ଷ୍ମୀକାନ୍ତ ମହାପାତ୍ର? ସମସ୍ତେ ଆନ୍ସର ଦେଲେ କ'ଣ ହେବ? ଏଟାର ଆନ୍ସର କ'ଣ ହେବ ପିଲାମାନେ? ଏଇଟା ରାଇଟ୍ ଆନ୍ସର ଆସିବ। 1 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ଆସିବ ଅପସନ୍ ଡି, ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି? ଚାଲ ଦୁଇ କ୍ୱେଶ୍ଚିନ୍ ଦେଖିବା ଆମେ। ଜଷ୍ଟ ଏ ସେକେଣ୍ଡ ପିଲାମାନେ, ମୁଁ ଟିକେ ସେଟ୍ କରିଦେଉଛି। ଓକେ, ଏବେ ଦେଖ, ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି? କାନ୍ତକବି, ଉତ୍କଳ ବ୍ୟାସ, ଉତ୍କଳ ଭାରତୀ ନା ଉତ୍କଳ ଘଣ୍ଟା? କେଉଁ ହିସାବରେ ତାଙ୍କୁ ଭୂଷିତ କରାଯାଇଛି? ଆନ୍ସର ପିଲାମାନେ ଅପସନ୍ ଏ, କାନ୍ତକବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପତ୍ତି କେଉଁ ଜିଲ୍ଲାରେ ଅନ୍ତର୍ଭୁକ୍ତ? ଉତ୍ତର ହେବ ପିଲାମାନେ ଅପସନ୍ ବି, ଭଦ୍ରକ ଜିଲ୍ଲାରେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ଉଚ୍ଚଶିକ୍ଷା ଲାଭ କରିଥିଲେ? ରେଭେନ୍ସା କଲେଜ, ଫକୀରମୋହନ କଲେଜ, କଲିକତା ବିଶ୍ୱବିଦ୍ୟାଳୟ ନା କୃଷି ବିଶ୍ୱବିଦ୍ୟାଳୟ? ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ଉଚ୍ଚଶିକ୍ଷା ଲାଭ କରିଥିଲେ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ରେଭେନ୍ସା କଲେଜରୁ ପାସ୍ ଆଉଟ୍ ହେଇଥିଲେ ବା ଉଚ୍ଚଶିକ୍ଷା ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କଣାମାମୁଁ ଉପନ୍ୟାସର ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ହୋଇଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର ନା ବିଭୂତି ପଟ୍ଟନାୟକ ନା ଚନ୍ଦ୍ରଶେଖର ରଥ ନା ଫକୀରମୋହନ ସେନାପତି? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ଏ, ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? ଜୀବନ ସଙ୍ଗୀତ, ସଙ୍ଗୀତ ମୂର୍ଚ୍ଛନା, ସଙ୍ଗୀତ ଧାରା, ସଙ୍ଗୀତ ପ୍ରବାହ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? ଆନ୍ସର ପିଲାମାନେ ଅପସନ୍ ଏ, ଜୀବନ ସଙ୍ଗୀତ। ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ଆନ୍ସର ହେବ ଅପସନ୍ ସି, ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ଦେଖ, 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା? ତ ନିମ୍ନଲିଖିତ ମଧ୍ୟରୁ କେଉଁ ପତ୍ରିକାର ପ୍ରତିଷ୍ଠାତା ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାକୁ ସେ 1937 ମସିହାରେ ତିଆରି କରିଥିଲେ? ଆନ୍ସର ହେବ ଡଗର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ସଙ୍ଗୀତ ଜାତୀୟବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ଭାବେ ସ୍ୱୀକୃତ? ବନ୍ଦେ ଉତ୍କଳ ଜନନୀ, ଉଠ କଙ୍କାଳ, ବାପୁଜୀ ନା ଖୋର୍ଦ୍ଧା ପ୍ରଥମ ଦର୍ଶନ? ଆନ୍ସର ପିଲାମାନେ ଅପସନ୍ ଏ, ବନ୍ଦେ ଉତ୍କଳ ଜନନୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ, କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି?
ଦେଖ, ଅପସନ୍ ଏ ଦେଲା କ'ଣ? ଅପସନ୍ ଏ ଦେଲା ଋଷି ପ୍ରାଣେ, ଦେବାବତରଣ, ଜୀବନ୍ତ ଚିନ୍ତା, ବନ୍ଦେ ଉତ୍କଳ ଜନନୀ, ଉଠ କଙ୍କାଳ। ଆନ୍ସର ହେବ ଅପସନ୍ ସି, ବନ୍ଦେ ଉତ୍କଳ ଜନନୀ। କବି ଲକ୍ଷ୍ମୀକାନ୍ତ ମହାପାତ୍ର କବିତାର ପ୍ରାରମ୍ଭରେ କାହାର ଗୁଣକୀର୍ତ୍ତନ ପୂର୍ବକ ପଦବନ୍ଦନା କରିଛନ୍ତି? ଉତ୍କଳ ଜନନୀ, ଭାରତ ମାତାର ନା ଦେବଦେବୀର ନା ସରସ୍ୱତୀଙ୍କର? ଲକ୍ଷ୍ମୀକାନ୍ତ ମହାପାତ୍ର କବିତାର ପ୍ରାରମ୍ଭରେ କାହାର ଗୁଣକୀର୍ତ୍ତନ ପୂର୍ବକ ପଦବନ୍ଦନା କରିଛନ୍ତି? ଅପସନ୍ ଏ, ଉତ୍କଳ ଜନନୀ। ଠିକ୍ ଅଛି। ହାସ୍ୟମୟୀ ଭାବେ କବି କାହାକୁ ବିଚିତ୍ର ଚିତ୍ରିତ କରିଛନ୍ତି? ହାସ୍ୟମୟ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ଅପସନ୍ ବି, ଉତ୍କଳ ଜନନୀଙ୍କୁ। ଠିକ୍ ଅଛି। ନେକ୍ସଟ ଦେଖ, କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ସୁଭାଷିଣୀ ବୋଲି କହିଛନ୍ତି? ସୁଭାଷିଣୀ ବୋଲି ସେ କାହାକୁ କହିଛନ୍ତି? ଉତ୍କଳ ଜନନୀଙ୍କୁ କହିଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚାରୁ ହାସମୟୀ ଚାରୁ ଭାସମୟୀ ବୋଲି କବି କାହାକୁ କହିଛନ୍ତି? ପର୍ବତ, ଝରଣା, ଉତ୍କଳ ଜନନୀ ନା ଭାରତ ମାତା? ଅପସନ୍ ସି, ଉତ୍କଳ ଜନନୀ। ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? ଧୌତ କରୁଛି, ସ୍ପର୍ଶ କରୁଛି, ନିଜ ଗର୍ଭରେ ଲୀନ କରୁଛି ନା ଫିଙ୍ଗି ଦେଇଛି? କ'ଣ ଆନ୍ସର ଆସିବ? ଅପସନ୍ ଏ, ଧୌତ କରୁଛି। ଠିକ୍ ଅଛି। ନେକ୍ସଟ ଦେଖ, ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? ପବିତ୍ର ସମୁଦ୍ର ଜଳ, ନିର୍ଝରିଣୀ, କାକର ବିନ୍ଦୁ, ବର୍ଷାର ଜଳ। ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? ଅପସନ୍ ଏ, ପବିତ୍ର ସମୁଦ୍ରର ଜଳ। ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ତାଳ ତମାଳ, ଝାଉଁବଣ, ହେନ୍ତାଳବନ, ଶାଳବନ। ଅପସନ୍ ଏ, ତାଳ ତମାଳ। ତାଳ ତମାଳ ବୃକ୍ଷରାଶି ଦ୍ୱାରା କାହାର ତଟଦେଶ ସୁଶୋଭିତ? ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ର, ନଦୀର ନା ପୁଷ୍କରିଣୀର ନା ଚିଲିକାର? ଅପସନ୍ ଏ, ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର। ଠିକ୍ ଅଛି। ନେକ୍ସଟ ଦେଖ, ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ସୁଶୋଭିତ? ତଟଦେଶ, ସମୁଦ୍ର ମଧ୍ୟଭାଗ, ସମୁଦ୍ର ଅନତି ଦୂରରେ, ସମୁଦ୍ରର ଗଭୀର ଭାଗ। କୋଉଟା ହେବ ଆନ୍ସର? ପିଲାମାନେ, ଅପସନ୍ ଏ, ତଟଦେଶ। ଠିକ୍ ଅଛି। ନେକ୍ସଟ ଦେଖ, 20 ନମ୍ବର କ୍ୱେଶ୍ଚିନ୍ ଆସିଲା, ସ୍ୱଚ୍ଛ ଜଳ ଧାରଣା କରିଥିବା ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? ସ୍ୱଚ୍ଛ ଜଳ ଧାରଣା କରିଥିବା ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? ଶୀତଳ ପବନ, ଜଳଧାରା, ଝରଣାର ସ୍ରୋତ, ଝାଞ୍ଜି ପବନ। ଆନ୍ସର ହେବ ଅପସନ୍ ଏ, ଶୀତଳ ପବନ। ଉତ୍କଳ ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି? ଘଞ୍ଚ ବନଭୂମିରେ, ତୁଙ୍ଗ ଶିଖରରେ, ଶାଳୀ କ୍ଷେତ୍ରରେ ନା ସବୁଜ ଉଦ୍ଭିଦରେ? ଅପସନ୍ ଏ, ଘଞ୍ଚ ବନଭୂମିରେ। ଉତ୍କଳ ଜନନୀର ଶରୀରକୁ ନୀଳ ବୁଦରମାଳା କେଉଁ ରୂପରେ ଶୋଭା ବର୍ଦ୍ଧନ କରାଉଛି? ତରଙ୍ଗ, ଇନ୍ଦ୍ରଧନୁ, ମେଘମାଳା, ଚାନ୍ଦୁଆ। ଅପସନ୍ ଏ, ତରଙ୍ଗ। ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳବରରେ ମୁଖରିତ ହେଉଥାଏ? ଚାରୁ ବିହଙ୍ଗ, ମଧୁର ସଙ୍ଗୀତର ମୂର୍ଚ୍ଛନା, ବର୍ଷାର ରିମଝିମ ଧ୍ୱନି, ବଜ୍ରପାତର ଶବ୍ଦ। ଅପସନ୍ ଏ, ଚାରୁ ବିହଙ୍ଗ। ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦର ଶାଳୀ, ସୁନ୍ଦର ବୃକ୍ଷ, ସୁନ୍ଦର ଫୁଲ ନା ସୁନ୍ଦର ଲତା? ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଅପସନ୍ ଏ, ସୁନ୍ଦର ଶାଳୀ। ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଜ୍ଞାନ ବିଜ୍ଞାନରେ ଉଦ୍ଭାସିତ। ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ ପବିତ୍ର ଆଉ ମହନୀୟ ହୋଇଛି? ଯୋଗୀ ଋଷିଙ୍କ କୁଟୀରକୁ ସ୍ଥାନ ଦେଇ ପୂତ ପବିତ୍ର ମହନୀୟ ହୋଇଛି।
ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ସୁନ୍ଦର ମନ୍ଦିରମାନଙ୍କ ଦ୍ୱାରା ବିମଣ୍ଡିତା। ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତ ତଥା ଆକର୍ଷିତା? ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ଅପସନ୍ ଡି, ଚାରୁକଳା ଦ୍ୱାରା। ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ଅନେକ ପୁଣ୍ୟତିଥିରେ ତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ। ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଶତ୍ରୁର ରକ୍ତରେ ଅନୁରଞ୍ଜିତ। କୋଟି ବୀର ପ୍ରସବନୀର ବାସଭୂମି ଭାବେ କାହାକୁ କୁହାଯାଇଛି? ଉତ୍କଳକୁ କୁହାଯାଇଛି। ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଗୁଣୀ ଜ୍ଞାନୀ ଆଉ ବିଦ୍ୱାନମାନେ ସ୍ନେହଭାଜନ ଅଟନ୍ତି। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ଚିତ୍ରିତ ହୋଇଛି? ବନ୍ଦନୀୟା। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? କିଏ ବର୍ଣ୍ଣିତ? ଅପସନ୍ ଏ, ଉତ୍କଳ ଜନନୀ। ପୁଣ୍ୟବତୀ ଧନ୍ୟା ଉତ୍କଳ ଜନନୀ କିପରି ଚିର ନମସ୍ୟ ଅଟନ୍ତି? ଶରଣଦାତ୍ରୀ ଭାବେ ଚିର ନମସ୍ୟା ଅଟନ୍ତି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ଭଦ୍ରକ, ତାଳପଦା, ବାଲେଶ୍ୱର, କଟକ। ତାଳପଦା। ଠିକ୍ ଅଛି, ନେକ୍ସଟ ଦେଖ। ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ? ସେ ମୁଖ୍ୟତଃ ସଙ୍ଗୀତରେ ମନୋନିବେଶ କରିଲେ। ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? ଆର୍ଥିକ ଅଭାବ ଯୋଗୁଁ, ପାଠ ପ୍ରତି ଅନାଗ୍ରହ ଯୋଗୁଁ, ଶାରୀରିକ ଅସୁସ୍ଥତା ଯୋଗୁଁ ନା ପରିବାର ଅଧିକ ଦାୟିତ୍ୱ ଯୋଗୁଁ? କେଉଁ କାରଣ ଯୋଗୁଁ? ମୁଖ୍ୟତଃ ଶାରୀରିକ ଅସୁସ୍ଥତା ଯୋଗୁଁ ଶିକ୍ଷା କ୍ଷେତ୍ରରେ ସେ ଆଗେଇ ପାରିନଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଅବିସ୍ମରଣୀୟ ଗଳ୍ପ ଅଟେ? ଶିଶୁର ହସ, ହାସ୍ୟରସ, ବୈତରଣୀ, ବୁଢ଼ା ଶଙ୍ଖାରୀ। ଅବିସ୍ମରଣୀୟ ଗଳ୍ପ ଅଟେ ଅପସନ୍ ଡି, ବୁଢ଼ା ଶଙ୍ଖାରୀ। ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1937, 1935, 1936, 1938। ଅପସନ୍ ଏ, 1937। ସବୁଥିରୁ ବଞ୍ଚିତ କରି ପଦଟିର ପରପଦଟି କ'ଣ ହେବ? ସବୁଥିରୁ ବଞ୍ଚିତ କରି ପଦଟିର ପରପଦଟି କ'ଣ ହେବ? ଅପସନ୍ ସି, କେଉଁ ଯଶବାନା ଉଡ଼େଇବ ହେ। ଠିକ୍ ଅଛି, ଚାଲ ଦେଖ ପିଲାମାନେ, ବହୁତ ବଢ଼ିଆ ପ୍ରଶ୍ନ ଯାକ। ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ ବୋଲି କାହିଁକି କୁହାଯାଇଛି? କ'ଣ ତାଙ୍କ ପ୍ରକୃତି ସୁନ୍ଦର ବୋଲି, ନା ତାଙ୍କ ଭାଷା ସୁନ୍ଦର ବୋଲି, ନା ତାଙ୍କ ହସ ସୁନ୍ଦର ବୋଲି, ନା ତାଙ୍କ ନଦୀ ତଟ ସୁନ୍ଦର ବୋଲି? ତାଙ୍କର ଭାଷା ସୁନ୍ଦର ବୋଲି। ଠିକ୍ ଅଛି, ନେକ୍ସଟ ଦେଖ। ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? ସ୍ନେହ, କ୍ରୋଧ, ଭକ୍ତି, ଆକ୍ରୋଶ। ଅପସନ୍ ସି, ଭକ୍ତି। କବିତାର ପ୍ରାରମ୍ଭରେ କବି କ'ଣ କରିଛନ୍ତି? ଉତ୍କଳ ମାତାର ଶୋଭା ବର୍ଣ୍ଣନା କରିଛନ୍ତି, ଉତ୍କଳ ମାତାଙ୍କୁ ବର୍ଣ୍ଣନା କରିଛନ୍ତି, ଉତ୍କଳ ମାତାର ବୀରମାନଙ୍କ କଥା କହିଛନ୍ତି, ଉତ୍କଳର ଜ୍ଞାନୀ ଗୁଣୀଙ୍କ କଥା କହିଛନ୍ତି। ଉତ୍କଳ ମାତାକୁ ବନ୍ଦନା କରିଛନ୍ତି। ତାଳ ତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? ସମୁଦ୍ର ତଟରେ, ନଦୀ ତଟରେ, ପୋଖରୀ କୂଳରେ, ବନଭୂମିରେ। ସମୁଦ୍ର ତଟରେ।
ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ପରିଚିତ? ସ୍ୱଭାବ କବି, ପ୍ରକୃତି କବି, କାନ୍ତ କବି, ପଲ୍ଲୀ କବି। କାନ୍ତ କବି ଭାବେ ପରିଚିତ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ରାଧାମଣି ଦେବୀ। ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଠିକ୍ ଅଛି, ନେକ୍ସଟ ଦେଖ। ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହି ପଦ ପଲ୍ଲବ ମୁଦରମ ଟି କ'ଣ ଅଟେ? ସଙ୍ଗୀତ ଗୁଚ୍ଛ, ଲାଳିକା, ପ୍ରବନ୍ଧ ସଂକଳନ, ଗଳ୍ପ ସଂକଳନ। ଏଇଟା ହେବ ତାଙ୍କର ଗଳ୍ପ ସଂକଳନ। ଲକ୍ଷ୍ମୀକାନ୍ତ ରଚିତ ଶରୀର ମାଧ୍ୟମ ସାହିତ୍ୟର କେଉଁ ବିଭାଗ ଅନ୍ତର୍ଭୁକ୍ତ? ପ୍ରବନ୍ଧ ସଂକଳନ ବିଭାଗ ଅନ୍ତର୍ଭୁକ୍ତ। ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ? କୋଉଟା ରଚିତ? କଣା ମାମୁଁ ତାଙ୍କ ଦ୍ୱାରା ରଚିତ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? ଲକ୍ଷ୍ମୀକାନ୍ତଙ୍କ ଜନ୍ମ ମୁଖ୍ୟତଃ 1888 ମସିହାରେ ହୋଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ। ବନ୍ଦେ ଉତ୍କଳ ଜନନୀଟି କେଉଁ ବା କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? ବନ୍ଦେ ଉତ୍କଳ ଜନନୀଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? 2020 ମସିହା ଜୁନ୍ 7 ତାରିଖରେ। ନେକ୍ସଟ କ୍ୱେଶ୍ଚନ, ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ମୁଖ୍ୟତଃ ସମୁଦ୍ର ଜଳ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି। ଶିକର ଶବ୍ଦର ଅର୍ଥ କ'ଣ? ଶିକର ଶବ୍ଦର ଅର୍ଥ, ଶିକର ଶବ୍ଦର ଅର୍ଥ ହେଉଛି ଜଳକଣା। ରାଜିତ ଶବ୍ଦର ଅର୍ଥ କ'ଣ? ରାଜିତ ଶବ୍ଦର ଅର୍ଥ ହେଉଛି ଶୋଭା ପାଏ। କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ତରଙ୍ଗ ସହିତ ମୁଖ୍ୟତଃ ନୀଳ ପର୍ବତମାଳାକୁ ତୁଳନା କରାଯାଇଛି। ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଏ? ଆକାଶ ସଦୃଶ, ସମୁଦ୍ର ସଦୃଶ, ତମାଳ ବୃକ୍ଷ ସଦୃଶ, ତରଙ୍ଗ ସଦୃଶ। ତରଙ୍ଗ ସଦୃଶ। କାହାର କଳରବରେ ଆକାଶ ମୁଖରିତ ହୁଏ? ବିହଙ୍ଗର କଳରବରେ। ଉତ୍କଳ ଜନନୀଙ୍କ କ୍ଷେତ୍ର ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ଉତ୍କଳ ଜନନୀଙ୍କ କ୍ଷେତ୍ର ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ଅପସନ୍ ଏ ଶାଳୀ। ଉତ୍କଳ ଜନନୀଙ୍କ କ୍ଷେତ୍ର ଗୁଡ଼ିକ ଶାଳୀରେ ଶୋଭା ପାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଜ୍ଞାନ ବିଜ୍ଞାନରେ ଉଦ୍ଭାସିତ। ମୁନି ଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? ମୁନି ଋଷିମାନଙ୍କର ବାସସ୍ଥାନକୁ ମୁଖ୍ୟତଃ କୁହାଯାଏ କ'ଣ କୁହାଯାଏ? ଉଟ୍ଟଜ ବୋଲି କୁହାଯାଏ। କ'ଣ କୁହାଯାଏ? ଅପସନ୍ ଡି ଉଟ୍ଟଜ। କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? ଯୋଗୀ ଋଷିମାନଙ୍କର ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର। କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? ବୀର ଓ ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଉତ୍କଳ। ଗେହ ଶବ୍ଦର ଅର୍ଥ କ'ଣ? ଗେହର ଅର୍ଥ ହେଉଛି ଘର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ, ଓଡ଼ିଶାର ଜ୍ଞାନୀଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ସ୍ନେହଭାଜନ ହୋଇପାରିଛନ୍ତି କେଉଁଠାରେ? ସମଗ୍ର ବିଶ୍ୱରେ। ସମଗ୍ର ବିଶ୍ୱରେ। ନେକ୍ସଟ ଦେଖ, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ମହାନ କବି ଆଉ ସୁପୁତ୍ରମାନଙ୍କ ଦ୍ୱାରା। ଠିକ୍ ଅଛି, ମହାନ କବି ଆଉ ସୁପୁତ୍ରମାନଙ୍କ ଦ୍ୱାରା। ଚର୍ଚ୍ଚିତ ଶବ୍ଦର ଅର୍ଥ କ'ଣ? ଚର୍ଚ୍ଚିତ ଶବ୍ଦର ଅର୍ଥ, ଚର୍ଚ୍ଚିତ ଶବ୍ଦର ଅର୍ଥ ହେଉଛି ବୋଳି ହେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କୃତବର ଶବ୍ଦର ଅର୍ଥ କ'ଣ? କୃତବର, କୃତବର ଅର୍ଥ ହେଉଛି ସୁପଣ୍ଡିତ। ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା? ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା? ଆନ୍ସର ହେବ ଅପସନ୍ ଡି, ଶରଣଦାତ୍ରୀ ପାଇଁ। ଶରଣଦାତ୍ରୀ ପାଇଁ ଚିର ନମସ୍ୟା। କେଉଁଥିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଏ? କଳାକୃତି, ସାଗର, ଜ୍ଞାନ ବିଜ୍ଞାନ, ଘଞ୍ଚ ଅରଣ୍ୟ। ଅପସନ୍ ଏ କଳାକୃତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ମୌଳି ଶବ୍ଦର ଅର୍ଥ କ'ଣ? ମୌଳି, ମୌଳିର ଅର୍ଥ ହେଉଛି ମୁକୁଟ। ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା ଅଟେ? ଏଇଟା ହେଉଛି ଗୋଟେ ପ୍ରକାର ଦେଶାତ୍ମବୋଧକ କବିତା ଅଟେ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ହେଲା, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଇହଲୋକ ତ୍ୟାଗ କରିଥିଲେ? ଆନ୍ସର ହେବ 1955 ମସିହାରେ। କେବେ? 1955 ମସିହାରେ। ଲାଷ୍ଟ କ୍ୱେଶ୍ଚିନ୍ ହେଲା, ବନ୍ଦେ ଉତ୍କଳ ଜନନୀର କବି କିଏ? ବନ୍ଦେ ଉତ୍କଳ ଜନନୀର କବି କିଏ? ନା ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଏଇ ପ୍ରକାର ଆମେ 75ଟା ପ୍ରଶ୍ନ ଏଇ ଗୋଟେ ଭିଡ଼ିଓ ଦେଖିଲେ। I think ସମସ୍ତଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗିଥିବ, ନାଇଁ କି? ତ 22-23 ମିନିଟ୍ ଆମେ ଆଲୋଚନା କରୁଥିଲେ। ତ କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଭଲ ଲାଗିଥିବ ନିହାତି ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ କହି ସେୟାର କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଏ ପ୍ରକାର ରେଗୁଲାର ଅପଡ଼େଟ୍ ଆଉ କ୍ଲାସେସ୍ ପାଇଁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ, ସମସ୍ତଙ୍କୁ thank you ଏବଂ ଧନ୍ୟବାଦ।